ଆମ ସହିତ ଯୋଡ଼ି ହେଇଛନ୍ତି ତାରାପ୍ରସାଦ ବାହିନୀପତି। ଦେଖିବା, ଆଜି ଯେଉଁ ଗୃହକୁ ବନ୍ଦ କରାଗଲା କରୋନା ନେଇକି, ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଗୃହକୁ ବନ୍ଦ କରିବା ଆବଶ୍ୟକତା ଥିଲା। ସ୍କୁଲ, କଲେଜ, ଫଙ୍କସନ୍ ଏବଂ ଯେକୌଣସି ଯାନି ଯାତ୍ରାଠୁ ଏସବୁ ବନ୍ଦ କରିବା ଦରକାର। କାରଣ ଯଦି କରୋନା ବ୍ୟାପିଲା, ଓଡ଼ିଶା ରାଜ୍ୟ ଧ୍ୱଂସ ହୋଇଯିବ, ସାଧାରଣ ଜନତା ମରିଯିବେ। ସେ ପରିପ୍ରେକ୍ଷୀରେ ଆକୁ ବନ୍ଦ କରିବା ଆବଶ୍ୟକତା ଅଛି। କଂଗ୍ରେସ ଦଳ ସପୋର୍ଟ କରୁଛି।
ଯେଉଁ ୟେସ୍ ବ୍ୟାଙ୍କକୁ ନେଇକି ବନ୍ଦ କରାଯାଉଛି ବୋଲି ବିଜେପି ଅଭିଯୋଗ ଆଣୁଛି।
ୟେସ୍ ବ୍ୟାଙ୍କର ଗୃହ କମିଟି ଆମେ ଦାବି କରିଥିଲୁ, ବିରୋଧୀ ଦଳ ବିଜେପି ଦଳ ବି ଦାବି କରିଥିଲା। ରାଜ୍ୟ ସରକାର ମାନିଲେ, ସ୍ପିକର ମାନିଲେ, ଗୃହ କମିଟି ହେଲା। ଆଉ ତାଙ୍କର ଆଉ କିଛି କହିବାର ଆଚାର ନାହିଁ, ଖାଲି ବାହାନା ଦେଖେଇ ବିଭିନ୍ନ କଥା କହିବାର ଚାଞ୍ଚଲ୍ୟ।
ବିଜୟ ସାହୁଙ୍କର ଯେଉଁ ଭୂମିକା କଥା କୁହାଯାଉଛି, ତାଙ୍କର ଭୂମିକା ଏବେ ସ୍ପଷ୍ଟ ହେଇଯିବ କ'ଣ?
ବିଜୟ ସାହୁଙ୍କ ଭୂମିକା କେବେ ହେଲେ, ବିଜୟ ସାହୁଙ୍କ ଭୂମିକା ଘେରକୁ ଆସିଲା। ବିଜେପି ବାଲାଙ୍କୁ ଅନୁରୋଧ, ସେ ତ ତାଙ୍କର ତଦନ୍ତ ଚାଲିଛି, ଇଡି ତଦନ୍ତ ଚାଲିଛି, ତାକୁ କାହିଁକି ଡାକିକିରି ତଦନ୍ତ କରୁନାହାନ୍ତି? ବିଜେପି ବାଲା ଚାହିଁଲେ ତ କରିପାରିବେ, କ'ଣ ପାଇଁ କରୁନାହାନ୍ତି? ଇଏ ବିଜେପି ବିଜେଡି ମିଳି ମିଶିକିରି ଅଛନ୍ତି, ବ୍ୟାଙ୍କ ସହିତ ସଲାସୁତୁରା କରିଛନ୍ତି।
ତାଙ୍କର ଭୂମିକା ସ୍ପଷ୍ଟ ହବ ଆଗକୁ? ବିଜୟ ସାହୁଙ୍କର କ'ଣ ରହିଛି ଭୂମିକା?
ବିଜୟ ସାହୁର
ବିଜୟ ସାହୁଙ୍କର କ'ଣ ଭୂମିକା ରହିଛି ଏଥିରେ ଜଣା ହବ ଆଗକୁ?
ବିଜୟ ସାହୁର ଭୂମିକା କ'ଣ ଅଛି ଆଗକୁ ଗୃହ କମିଟି ଉପସ୍ଥାପନ କରିବ ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ଦଳର ଯିଏ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ବାବୁ, ଏମାନେ ସ୍ପଷ୍ଟ କ୍ଲିୟର କରିବା ଦରକାର, ସେ ଏଇଠି ଇଡିକି ଦେବେ କି ନାହିଁ।